ହେଉ କି ମୁଣ୍ଡ ବୁଲାଇବା, ଦେହରେ ତାତି ବଢ଼ିବା ହେଉ କି ଦୁର୍ବଳ ଲାଗିବା, ଏବେ ସମସ୍ତେ ଏହାକୁ ନେଇ ଚିନ୍ତାରେ। କାରଣ ମନ ଭିତରେ ଆସୁଛି ଡେଙ୍ଗୁର ଭୟ, ଆଉ ଯାହାକୁ ନେଇ ଲୋକେ ଟେଷ୍ଟ ପାଇଁ ମେଡିକାଲକୁ ଯାଉଛନ୍ତି। ହେଲେ ସ୍ୱାସ୍ଥ୍ୟ ବିଭାଗ କହିଛି, ଡେଙ୍ଗୁ ସଂଖ୍ୟା ଅହେତୁକ କହିବା ସତ୍ୟ ଉପରେ ଆଧାରିତ ନୁହେଁ। ସେପଟେ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ କହିଛନ୍ତି, ସତର୍କ ରୁହନ୍ତୁ ରାଜଧାନୀବାସୀ।
ଧୀରେ ଧୀରେ ବଢୁଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ମୌସୁମୀ ଆରମ୍ଭରୁ ହିଁ ଡରାଇଲାଣି ଡେଙ୍ଗୁ। ସ୍ମାର୍ଟ ସିଟି ଭୁବନେଶ୍ୱରରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଦ୍ରୁତଗତିରେ ବଢୁଥିବା ବେଳେ ପ୍ରମୁଖ ବସ୍ତି ଅଞ୍ଚଳ ପାଲଟିଛି ହଟସ୍ପଟ। ରୋଗୀ ସଂଖ୍ୟାରେ ବ୍ରେକ୍ ଲଗାଇବାକୁ ସ୍ୱାସ୍ଥ୍ୟ ବିଭାଗ ଆରମ୍ଭ କରିଛି ପ୍ରସ୍ତୁତି। ଡେଙ୍ଗୁ ସଂଖ୍ୟା ଅହେତୁକ କହିବା ସତ୍ୟ ଉପରେ ଆଧାରିତ ନୁହେଁ ବୋଲି କହିଛି ସ୍ୱାସ୍ଥ୍ୟ ବିଭାଗ। ତଥ୍ୟ ଅନୁସାରେ ଗତବର୍ଷ ତୁଳନାରେ ଏଥର ଟେଷ୍ଟ ଦୁଇଗୁଣା ହେଉଛି, ହେଲେ ପଜିଟିଭ ସଂଖ୍ୟା କମିଛି। ଏବେ ସୁଦ୍ଧା 11,446 ଟେଷ୍ଟ କରାଯାଇଥିବା ବେଳେ 158 ଜଣଙ୍କ ଦେହରେ ଡେଙ୍ଗୁ ଡିଟେକ୍ଟ ହୋଇଛି। ଏହା ମଧ୍ୟରୁ ଖୋର୍ଦ୍ଧାରେ 96 ଜଣ ଚିହ୍ନଟ ହୋଇଥିବା ବେଳେ ଯାଜପୁରରେ 12, ବାଲେଶ୍ୱର, ପୁରୀ ଏବଂ କଟକରେ 10 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ଗତବର୍ଷ ଏହି ସମୟରେ 5981 ଜଣଙ୍କ ଟେଷ୍ଟ ହୋଇଥିଲା। ସେଥିମଧ୍ୟରୁ 353 ଜଣ ପଜିଟିଭ ଆସିଥିଲେ। ଜୁଲାଇରୁ ସେପ୍ଟେମ୍ବର ମାସ ସତର୍କ ରହିବା ଆବଶ୍ୟକ। ରାଜ୍ୟର 40 ସ୍ଥାନରେ ଟେଷ୍ଟ ବ୍ୟବସ୍ଥା କରାଯାଇଛି। ଖୋର୍ଦ୍ଧାରେ ଚାରୋଟି ସ୍ଥାନରେ ଏଲିସା ପଦ୍ଧତିରେ ଟେଷ୍ଟ ବ୍ୟବସ୍ଥା କରାଯାଇଛି ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର।
ବର୍ତ୍ତମାନ ସୁଦ୍ଧା 11,446 ଟେଷ୍ଟ ହେଇଛି ଓଡ଼ିଶାରେ, ଯେଉଁଥିରୁ 185 ଜଣ ଡିଟେକ୍ଟେଡ୍ ହେଇଛନ୍ତି। ତା ଭିତରୁ ଖୋର୍ଦ୍ଧା ଜିଲ୍ଲାରେ 96 ଜଣ ପଜିଟିଭ୍ ଅଛନ୍ତି, ଭୁବନେଶ୍ୱର ମିଶେଇ। ଟ୍ରିଟମେଣ୍ଟ ପାଇଁ ସବୁ ଜିଲ୍ଲା ଡାକ୍ତରଖାନାକୁ, ସବୁ ମେଡ଼ିକାଲ କଲେଜରେ ଏବଂ କ୍ୟାପିଟାଲ ହସ୍ପିଟାଲ ଭଳି ହବ ହସ୍ପିଟାଲରେ ବନ୍ଦୋବସ୍ତ କରାଯାଇଛି, ଯେଉଁଠି ପର୍ଯ୍ୟାପ୍ତ ପରିମାଣରେ ଔଷଧ ଆଦି ମହଜୁଦ ଅଛି। ତେଣୁ ଲୋକ ଆତଙ୍କିତ ହେବାର କୌଣସି ଆବଶ୍ୟକତା ନାହିଁ, କାହିଁକି ନା ଡେଙ୍ଗୁରେ ଆପଣଙ୍କର ମୃତ୍ୟୁ ସଂଖ୍ୟା ବହୁତ କମ୍, ଆରାଉଣ୍ଡ 1%।
ଏପଟେ ରାଜଧାନୀରେ ଡେଙ୍ଗୁ ମୁକାବିଲା ପାଇଁ ଅଣ୍ଟା ଭିଡ଼ିଛି ବିଏମ୍ସି। ସ୍ୱତନ୍ତ୍ର ଟିମ୍ ଗଠନ କରି ଡେଙ୍ଗୁ ରୋଗୀ ଚିହ୍ନଟ କରାଯାଉଛି। ମୁକାବିଲା ପାଇଁ ଫଗିଂ ମେସିନ୍ ବୁଲିବା ସହ ଗୁରୁବାର ଏବଂ ଶନିବାର ହେବ ଡ୍ରାଏ ଡେ। ସେପଟେ ଡେଙ୍ଗୁ ହଟସ୍ପଟ ଅଞ୍ଚଳକୁ ଚିହ୍ନଟ କରି ମାପିଂ କରିବାକୁ ଯୋଜନା କରାଯାଇଛି। ଜାନୁଆରୀରୁ ଜୁନ୍ ଶେଷ ସୁଦ୍ଧା ରାଜଧାନୀରେ 102 କେସ୍ ଚିହ୍ନଟ ହୋଇଥିବା କହିଛନ୍ତି ବିଏମ୍ସି ହେଲ୍ଥ ଅଫିସର। ନୟାପଲ୍ଲୀରୁ ସର୍ବାଧିକ 23 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ୟୁନିଟ୍ 9ରୁ 4 ଜଣ, ୟୁନିଟ୍ 3ରୁ 3 ଜଣ ଚିହ୍ନଟ ହୋଇଥିବା ବେଳେ ପୋଖରୀପୁଟ ଆଇଆର୍ସି ଭିଲେଜ ଏବଂ ଜୟଦେବ ବିହାରରୁ 5 ଜଣ ରୋଗୀ ବାହାରିଛନ୍ତି। ଏହାରି ଭିତରେ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ରାଜଧାନୀବାସୀଙ୍କୁ ସତର୍କ କରାଇଛନ୍ତି। ଡେଙ୍ଗୁ ଦିନକୁ ଦିନ ଅଧିକ ବ୍ୟାପୁଛି, ତେଣୁ ମଶାରୀ ବ୍ୟବହାର କରନ୍ତୁ, ଘର ଚାରିପକ୍ଷେ ସଫା ରଖନ୍ତୁ, ଭଙ୍ଗା ବାସନ, ଟାୟାର, ନଡ଼ିଆ ଖୋଳରେ ପାଣି ଜମିଲେ ତାକୁ ସଫା କରନ୍ତୁ। ଡେଙ୍ଗୁ ଛୋଟ ବିମାରୀ ହୋଇଥିବା ବେଳେ ଅବହେଳା କଲେ ଏହା ସାଂଘାତିକ ହୋଇପାରେ ବୋଲି ସେ କହିଛନ୍ତି। ଏବେ କ୍ୟାପିଟାଲ ହସ୍ପିଟାଲକୁ ଦୈନିକ 35ରୁ 40 ଡେଙ୍ଗୁ ସନ୍ଦେହରେ ରୋଗୀ ଆସି ସାମ୍ପୁଲ ଦେଉଛନ୍ତି। ସେଥିରୁ 6ରୁ 7 ଜଣ ପଜିଟିଭ ଆସୁଛନ୍ତି। ଏବେ 7 ଜଣ ରୋଗୀ ଚିକିତ୍ସିତ ହେଉଛନ୍ତି। ରୋଗୀଙ୍କ ସଂଖ୍ୟା ବଢ଼ିଲେ ବେଡ୍ ସଂଖ୍ୟା ବଢ଼ାଯିବ। 10ଟି ବେଡ୍ ରିଜର୍ଭ ରହିଥିବା କହିଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ।
ଆମର ଏଇ ସିଜନ୍ ପାଇଁ ଆମେ ଡେଙ୍ଗୁରେ 10ଟା ବେଡ୍ ଆମର ରିଜର୍ଭ ଥାଏ। ସେଥିରେ ଏବେ 7 ଜଣ ଅଛନ୍ତି ଏବଂ ଭବିଷ୍ୟତରେ ଯଦି ବି ହୁଏ, ଆମ ପାଖରେ ରୁମ୍ ବି ଅଛି। ଗଲା ବର୍ଷ ବି ଆମେ ସେମିତି ଟ୍ରିଟମେଣ୍ଟ କରିଥିଲୁ ବହୁତ ଲୋକଙ୍କୁ, ବେଡ୍ ବି ମଧ୍ୟ ଅଛି। ତେଣୁ ସେ କଣ୍ଡିସନ ଆସିନାହିଁ। ଏବେ ବି ମଧ୍ୟ ଭଲ ସ୍ଥିତିରେ ଅଛି ଡେଙ୍ଗୁ, ଏମିତି ବହୁତ ଖରାପ ଅବସ୍ଥା ନାହିଁ କିଛି। କିନ୍ତୁ ଆମେ ତାକୁ ଯଦି ଆୱେର ହେବା, ସାବଧାନତା ଅବଲମ୍ବନ କରିବା, ତାହେଲେ ଆମେ ୟାକୁ ମୁକାବିଲା କରିପାରିବା।
ଡେଙ୍ଗୁ କାୟା ବିସ୍ତାର କରୁଥିବା ବେଳେ ଏହାକୁ ନିୟନ୍ତ୍ରଣ କରିବା ପାଇଁ ପ୍ରଶାସନ ଏବଂ ଜନସାଧାରଣଙ୍କ ରହିଛି ବଡ଼ ଦାୟିତ୍ୱ। କାରଣ ପ୍ରଶାସନ ସତର୍କ ରହିବା ଦରକାର ଆଉ ଲୋକେ ସଚେତନ ହେବା ଜରୁରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରୀ ପ୍ରସାଦ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।